Shri Ramesh Kumar Sahu, Government UP School, Madanpur HM। ମୋ ବିଦ୍ୟାଳୟ ପରିସର ମଧ୍ୟରେ ଆଜି ଶିଶୁ ମହୋତ୍ସବ 2025 ସୁରଭିର କାର୍ଯ୍ୟକ୍ରମ ହୋଇସାରିଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଜଣେ, ପ୍ରତି ଇଭେଣ୍ଟରେ ଜଣେ ସିଲେକ୍ଟେଡ଼ ପାର୍ଟିସିପାଣ୍ଟ ଆସିଥିଲେ। ଆଜି ସମସ୍ତଙ୍କ ଭିତରେ ପ୍ରତିଯୋଗିତା ହେଲା ଏବଂ ଏଥିରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ ତିନି ଜଣଙ୍କୁ ବଛାଯାଇଛି ଏବଂ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପ୍ରାୟ ଶେଷ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସରିଛି। ତେଣୁ ୟାପରେ ପିଲାମାନଙ୍କୁ, ଯେଉଁମାନେ କୃତି ପିଲାମାନେ, ଯେଉଁ ପ୍ରତି କ୍ଷେତ୍ରରେ ଅଗ୍ରଣୀ ହେଉଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ସମସ୍ତ ପିଲା ଏବଂ ଆମର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଅକୁଣ୍ଠିତ ଭାବରେ ସହଯୋଗ କରିଥିବାରୁ ଏବଂ ଆମର ଜଜେସ୍ ମାନେ ମଧ୍ୟ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଗାର୍ଡ଼ିଆନ୍ ଆଉ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ମୋ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି।
ଆଲୋକ ରଞ୍ଜନ ବାରିକ, ମଦନପୁର ସିଆର୍ସିସି। ଏହି ସରକାରଙ୍କ ସୁରଭି କାର୍ଯ୍ୟକ୍ରମକୁ କିପରି ସଫଳ ଭାବରେ ଆଗେଇ ନେବି, ବହୁତ ପ୍ରଚେଷ୍ଟା କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ବହୁତ ୟାଠୁ ଆହୁରି ଅଧିକ ଭଲ ଭାବରେ କିପରି କରିବି, ଚେଷ୍ଟା କରିବି।
ଉମାକାନ୍ତ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଙ୍କୁଡ଼ି। ଯାହା ହଉ, ସରକାରଙ୍କର ବଡ଼ ସଫଳତାର ଇଏ ପ୍ରୋଗ୍ରାମ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ଗୁଣାବଳୀର ଯେଉଁ ବିକାଶ, ଏ ପ୍ରକାର ଚିନ୍ତା ଚେତନା ସରକାରଙ୍କୁ ସେଥିପାଇଁ ଆମେ ବଧେଇ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ଯେ ବନେ ବିରାଟ ତରୁ, ସେ ଥିଲା ଦିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ତେଣୁ ଆଜି ଯିଏ ଛୋଟ ଅଛି, ଆଗାମୀକାଲି ତା କାନ୍ଧରେ ଏ ଦେଶର ଭାର। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ସରକାରଙ୍କ ଏ ଅଭିନବ ଚେଷ୍ଟା ପ୍ରଚେଷ୍ଟା, ସେଥିପାଇଁ ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ମୁଁ ବଧେଇ ଜଣାଉଛି। ଆଜିର କାର୍ଯ୍ୟକ୍ରମଟି ଅତି ରଙ୍ଗାରଙ୍ଗ ହେଇଛି, ସଫଳତାର ସହିତ ଏଠି ମଦନପୁରଠାରେ ପାଳିତ ହୋଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ, ପ୍ରତିଯୋଗୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଉପସ୍ଥିତ ଦର୍ଶକମାନଙ୍କୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ସବୁ ସ୍କୁଲର ଛୋଟ ଛୋଟ ପିଲାମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ସେମାନେ ଖେଳ, ଗୀତ, ଡ୍ୟାନ୍ସ ଏବଂ ନାନା ପ୍ରକାର ଆର୍ଟ ଯେଉଁ କରୁଥିଲେ, ସେମାନଙ୍କ ଭିତରୁ ତିନି ଜଣ ଲେଖାଏଁ ଆମେ ସିଲେକ୍ସନ୍ କରିଛୁ। ସେ ତିନି ଜଣ ପ୍ରାଇଜ୍ ପାଇବେ ଏବଂ ଏଇ ଛୋଟ ଛୋଟ ଛୁଆମାନଙ୍କର ପ୍ରତିଭା କେମିତି ବଢ଼ିବ, ସେଥିପାଇଁ ଆମ ସରକାର ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ପ୍ରୋତ୍ସାହନରେ ଆଜି ଆମ ମଦନପୁର ପଞ୍ଚାୟତର ଯେତିକି ସ୍କୁଲ ଅଛି, ସେଥିରେ ଛୋଟ ଛୋଟ ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ସୁନ୍ଦର ନାଚ ଗୀତ ସବୁ କରି ପ୍ରାଇଜ୍ ପାଇଛନ୍ତି। ବଡ଼ ହେଲେ ଭଲ ନାଚ ଗୀତରେ ସେମାନଙ୍କର ଭବିଷ୍ୟତ ତିଆରି କରିପାରିବେ। ତେଣୁ ସେମାନଙ୍କୁ ଆମେ ଉତ୍ସାହିତ।